ତେବେ ଆଗକୁ ଯିବା। ବାଳୁତ କାଳହୁଁ ଯାହାକୁ ପାଇଲଇଁ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ସେ କହିଲେ, ବାଲ୍ୟ ଅବସ୍ଥାରେ ମୁଁ ଯାହାକୁ ବନ୍ଧୁ ଭାବରେ ପାଇଥିଲି, ସଖା ଭାବରେ ପାଇଥିଲି, ତା ସହିତ ବିଦ୍ୟା ଅଧ୍ୟୟନ କରୁଥିଲି ଏବଂ ଯୁଦ୍ଧ ବିଦ୍ୟାର କୌଶଳ ମଧ୍ୟ ଶିକ୍ଷା କରୁଥିଲି। କିନ୍ତୁ ସେଇଭଳି ବାଲ୍ୟ ବନ୍ଧୁକୁ ଏତେ ଦିନ ମିଶିବା ପରେ ମଧ୍ୟ ତା ନିକଟରେ ଏଇଭଳି ଗୋଟେ ଗୁଣ ଥିଲା, ଏହା ମୁଁ ଜାଣିପାରିଲି ନାହିଁ କିପରି? ଯେହେତୁ ମୁଁ ଏକଥା ଜାଣିପାରିଲି ନାହିଁ, ତେଣୁ ମୁଁ ଆଜି ଏଭଳି ଅସହାୟ ଅବସ୍ଥାରେ, ନିରିମାଖି ଅର୍ଥାତ୍ ଅସହାୟ, ଏଇଭଳି ଅସହାୟ ଅବସ୍ଥାରେ ମୁଁ ପଡ଼ି ରହିଛି। ଯଦି ହୁଏତ ପୂର୍ବରୁ ମୁଁ ଏକଥା ଜାଣିଥାନ୍ତି, ଏ ଦୁର୍ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ଚିହ୍ନି ନୁଆରିଲି ମୁଁ ହୋଇଲି ନିରିମାଖି। ମୁଁ ଚିହ୍ନି ନ ପାରିଥିବାରୁ, ସେ ଗୁଣ ବିଷୟରେ ଅବଗତ ହୋଇ ନଥିବାରୁ ମୁଁ ଆଜି ଏଭଳି ଅସହାୟ ଅବସ୍ଥାରେ ହୁଏତ ପଡ଼ି ରହିଛି। ଅନେକ ଉତ୍ସଲ୍ୟ ଦେଖିଣ ଧୃତରାଷ୍ଟ୍ରୀ ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ଗୁରୁପୁତ୍ର ଅଶ୍ୱତ୍ଥାମା ଯେତେବେଳେ ଜାଣିବାକୁ ପାଇଲେ ଏବଂ ଦେଖିବାକୁ ପାଇଲେ ଯେ ତାଙ୍କର ବନ୍ଧୁ ବାଲ୍ୟ ସଖା ଦୁର୍ଯ୍ୟୋଧନ ଅନେକ ଉତ୍ସାହର ସହିତ ତାଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି, ତାଙ୍କ ମନ ଭିତରରେ ଯେତିକି ଆନନ୍ଦ ଆଜି ପର୍ଯ୍ୟନ୍ତ ଭରିକି ରହିଥିଲା ଏବଂ ଯେଉଁ କଥାକୁ ଅପେକ୍ଷା କରି ରହିଥିଲା, ହୁଏତ ଆଜି ସେ କାମ ଆଉ ସେ କଥା ତାଙ୍କ ବନ୍ଧୁ କରିଦେଇଛନ୍ତି। ତେଣୁ ତାଙ୍କୁ ଅନେକ ଉତ୍ସାହିତ ହେବାର ଦେଖି, ଅନେକ ଆନନ୍ଦିତ ହେବାର ଦେଖି ତାଙ୍କ ଆଗରେ ନେଇ, ଛାମୁଙ୍କ ଆଗରେ, ରାଜାଙ୍କ ଆଗରେ ନେଇ ପାଞ୍ଚ ଗୋଟି ମୁଣ୍ଡର ଯେଉଁ ଭାର ସେ ଆଣିଥିଲେ, ସେ ଭାର ନେଇକି ଥୋଇଦେଲେ। ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି, ବୋଇଲା ଅଶ୍ୱତ୍ଥାମା ଶୁଣ ହୋ ଦୁର୍ଯ୍ୟୋଧନ। ଅଶ୍ୱତ୍ଥାମା କହିଲେ, ହେ ବନ୍ଧୁ ଦୁର୍ଯ୍ୟୋଧନ, ଦେଖ ମୁଁ କ'ଣ ଉପହାର ତୁମ ପାଇଁ ନେଇକି ଆସିଛି, ମୁଁ କ'ଣ କାମ କରିକି ଆସିଛି, ତମେ ଦେଖିବାକୁ ଚେଷ୍ଟା କର, ତମେ ଜାଣିବାକୁ ଚେଷ୍ଟା କର ଏବଂ ପ୍ରକୃତରେ ତମେ କେତିକି ଆନନ୍ଦ ଏବଂ କେତିକି ଉଲ୍ଲାସ ତମ ଭିତରେ ଭରି ଯାଇଛି, ତାହା ମୁଁ ଦେଖିବାକୁ ପାଉଛି। ବୋଲଇ ଅଶ୍ୱତ୍ଥାମା ଶୁଣ ହୋ ଦୁର୍ଯ୍ୟୋଧନ, ପିତାର ଶତ୍ରୁ ଏଠି ଧୃଷ୍ଟ ଯେ ଦୁମନ। ତେଣୁ ପ୍ରଥମେ ସେ ତାଙ୍କୁ ଧୃଷ୍ଟଦ୍ୟୁମ୍ନଙ୍କର ଯେଉଁ ମୁଣ୍ଡ କାଟ କରିକି ଆଣିଥିଲେ, ଧୃଷ୍ଟଦ୍ୟୁମ୍ନଙ୍କର ସେଇ ଛିନ୍ନ ମସ୍ତକକୁ ସେ ଦୁର୍ଯ୍ୟୋଧନଙ୍କ ଆଗରେ ଦେଖେଇଛନ୍ତି ଏବଂ ଦୁର୍ଯ୍ୟୋଧନ ସେଇ ଧୃଷ୍ଟଦ୍ୟୁମ୍ନଙ୍କ ମୁଣ୍ଡକୁ ଦେଖିବା ଦ୍ୱାରା ତାଙ୍କ ମନରେ ଏକ ବିଶ୍ୱାସ ଭରିଯାଇଛି ଯେ ପ୍ରକୃତରେ ତାଙ୍କ ବନ୍ଧୁ ଅଶ୍ୱତ୍ଥାମା ଏ କାମ କରିବାକୁ ସକ୍ଷମ ହୋଇଯାଇଛି। କାରଣ ତାଙ୍କର ଅଶ୍ୱତ୍ଥାମାଙ୍କ ପିତା ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଧୃଷ୍ଟଦ୍ୟୁମ୍ନଙ୍କ ପିତା ରାଜା ଦ୍ରୁପଦ, ଏମାନଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଭରି ରହିଥିଲା। କୌଣସି ଏକ ସମୟରେ ତାଙ୍କୁ ରାଜ୍ୟର ଅଧା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜା ଦ୍ରୁପଦ, କିନ୍ତୁ ଏହି ପ୍ରତିଶ୍ରୁତିକୁ ପାଳନ କରିନଥିବାରୁ, ରକ୍ଷା କରିନଥିବାରୁ ରାଜା ଦ୍ରୁପଦ ତାଙ୍କ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିଥିବାରୁ ଗୁରୁ ଦ୍ରୋଣାଚାର୍ଯ୍ୟ କ୍ରୋଧାନ୍ୱିତ ହୋଇଥିଲେ ଏବଂ ସେହି କ୍ରୋଧ ପରବଶ ହୋଇ ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ଦ୍ରୁପଦଙ୍କ ବିପକ୍ଷରେ ଯୁଦ୍ଧ କରିବାକୁ ପ୍ରେରଣ କରିଥିଲେ। ସେହି ଶତ୍ରୁତା ଭାବ ଆଜି ମଧ୍ୟ ସେମାନଙ୍କ ଭିତରେ ରହିଯାଇଥିଲା। ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ଏବଂ ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା, ସେମାନଙ୍କ ଭିତରେ ମଧ୍ୟ ଶତ୍ରୁତା ଦେଖାଦେଇଥିଲା। ତେଣୁ ସିଏ ଦୁର୍ଯ୍ୟୋଧନଙ୍କୁ କହିବାରେ ଲାଗିଛନ୍ତି ଯେ ଦେଖ, ପ୍ରଥମେ ତମେ ଦେଖ ମୋ ପିତାଙ୍କ ଶତ୍ରୁ ଏଇ ଧୃଷ୍ଟଦ୍ୟୁମ୍ନ ବା ରାଜା ଦ୍ରୁପଦଙ୍କ ପୁତ୍ର ଏଇ ଧୃଷ୍ଟଦ୍ୟୁମ୍ନ, ଆଙ୍କର ସେ ଛିନ୍ନ ମସ୍ତକକୁ ତମେ ଦେଖ ଏବଂ ଯେତିକି ଆନନ୍ଦିତ ହେଉଛ, ତାଠାରୁ ଅଧିକ ମାତ୍ରାରେ ଉଲ୍ଲସିତ ବା ଆନନ୍ଦିତ ତମେ ହେଇପାରିବ। ତେଣୁ ସେ ପ୍ରଥମେ ଧୃଷ୍ଟଦ୍ୟୁମ୍ନଙ୍କ ମୁଣ୍ଡ ନେଇ ତାଙ୍କ ଆଗରେ ଦେଖେଇଛନ୍ତି। ପିତାର ଶତ୍ରୁ ଏଠି ଧୃଷ୍ଟ ଯେ ଦୁମନ, ଦେଖିଣ ସାନନ୍ଦ ହୋଇଲେ ଦୁର୍ଯ୍ୟୋଧନ ରାୟ। ତେଣୁ ତାଙ୍କ ମୁଣ୍ଡଟି ଦେଖିବା ପରେ ସେ ନିଶ୍ଚିତ ଭାବରେ ଆନନ୍ଦିତ ହେଲେ, ଆନନ୍ଦିତ ଉଲ୍ଲସିତ ହେଇପଡ଼ିଲେ ଯେ ପ୍ରକୃତରେ ଯାହା ଅଶ୍ୱତ୍ଥାମା କହୁଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ। ଏବଂ ଧୃଷ୍ଟଦ୍ୟୁମ୍ନଙ୍କ ଛିନ୍ନ ମସ୍ତକକୁ ଦେଖି ସେ ଏହା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଥିଲେ ଯେ ପ୍ରକୃତରେ ପଞ୍ଚ ପାଣ୍ଡବଙ୍କର ବିନାଶ ହେଇଛି ଏବଂ ଯାହା ସେ ଚାହୁଁଥିଲେ, ଅନ୍ତିମ ସମୟରେ ତାଙ୍କର ମୃତ୍ୟୁ ଶଯ୍ୟାରେ ଉପନୀତ ହେଇଥିବା ସତ୍ତ୍ୱେ ଆଜି ସେଇ ସ୍ୱପ୍ନ, ଆଜି ସେଇ ତାଙ୍କର ଅଭିଳାଷ ହୁଏତ ପରିପୂରଣ ହେଇପାରିଛି। ଦେଖିଣ ସାନନ୍ଦ ହୋଇଲେ ଦୁର୍ଯ୍ୟୋଧନ ରାୟ, ବୋଇଲେ ବେଗେ ଦଣ୍ଡ ଛତ୍ର ଧର ତୁ ରାଜାଏ। ତେଣୁ ବର୍ତ୍ତମାନ ଦୁର୍ଯ୍ୟୋଧନ ତାଙ୍କୁ ଆଦେଶ ଦେଇଛନ୍ତି ବା ଅନୁରୋଧ କରିଛନ୍ତି ଯେ ଦୁଇ ବଂଶରେ ପାଣ୍ଡବ ଏବଂ କୌରବ, ହସ୍ତିନାପୁର ରାଜା ଭାବରେ ଆଜି ପର୍ଯ୍ୟନ୍ତ ମୁଁ ଦାୟିତ୍ୱ ତୁଲାଇଲି, କିନ୍ତୁ ଯେହେତୁ ମୁଁ ବର୍ତ୍ତମାନ ଅନ୍ତିମ ଶଯ୍ୟାରେ ଉପନୀତ, କିଛି ସମୟ ମଧ୍ୟରେ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଛି, ତେଣୁ ମୁଁ ସେ ରାଜଗାଦି ଅଧିକାର କରିପାରିବି ନାହିଁ ବା ହସ୍ତିନାପୁର ରାଜା ଭାବରେ ମୁଁ ଆଉ ବସିପାରିବି ନାହିଁ। ମୋ ପରେ ଯଦି କେହି ରାଜସିଂହାସନ ଅଧିକାର କରିଥାନ୍ତେ, ସେମାନେ ହେଉଛନ୍ତି ପାଣ୍ଡବ ପୁତ୍ର ବା ପଣ୍ଡୁପୁତ୍ର ପାଣ୍ଡବମାନେ।
ତେଣୁ ତମେ ଆଜି ସେଇ ପାଣ୍ଡବମାନଙ୍କ ଛିନ୍ନ ମସ୍ତକ ଆଣିଥିବାରୁ ବା ସେମାନଙ୍କର ମସ୍ତକ ଛିନ୍ନ କରିଥିବାରୁ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିବାରୁ ସେମାନେ ମଧ୍ୟ ରାଜସିଂହାସନ ବା ହସ୍ତିନାପୁର ରାଜଗାଦି ଅଧିଗ୍ରହଣ କରିପାରିବେ ନାହିଁ। ତେଣୁ ତୁମେ ଯେହେତୁ ସେମାନଙ୍କୁ ମସ୍ତକ ଛିନ୍ନ କରିଛ ବା ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛ, ତେଣୁ ତୁମେ ବର୍ତ୍ତମାନ ଏଇ ହସ୍ତିନାପୁର ରାଜଗାଦିର ଅଧିକାରୀ। ତେଣୁ କାଳ ବିଳମ୍ବ ନ କରି ତୁମେ ଶୀଘ୍ର ଯାଅ ଆଉ ସେଇ ହସ୍ତିନାପୁର ରାଜଦଣ୍ଡ ବା ଦଣ୍ଡ ଛତ୍ର ତୁମେ ଧାରଣ କର, ପ୍ରଜାମାନଙ୍କୁ ଶାସନ କର ଏବଂ ଠିକ୍ ଭାବରେ ପ୍ରଜାମାନଙ୍କର ଶାସନ କିପରି ହେବ ସେ ବିଷୟରେ ତମେ ତମର ନିଜର ଏକ ରାଜ୍ୟ ଶାସନର ନିର୍ଦ୍ଧାରଣ କର, ଯାହାଦ୍ୱାରା ତୁମେ ଭଲ ଭାବରେ ଉତ୍ତମ ଭାବରେ ରାଜ୍ୟ ଶାସନ କରିପାରିବ। କାରଣ ପାଣ୍ଡବ ଏବଂ କୌରବ ଦୁଇ ବଂଶରୁ ଆଜି ଆଉ କେହି ବର୍ତ୍ତମାନ ନାହାନ୍ତି ଯେଉଁମାନେ ରାଜସିଂହାସନ ଅଧିଗ୍ରହଣ କରିବେ। ତେଣୁ ବର୍ତ୍ତମାନ ତମେ କେବଳ ଜଣେ ଅଛ ଯିଏ ରାଜସିଂହାସନରେ ବସିବା ପାଇଁ ଯୋଗ୍ୟ। ବୋଇଲା ବେଗେ ଦଣ୍ଡଛତ୍ର ଧରତୁ ରାଜାଏ, ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୁର୍ଦକ୍ଷ, ପାଣ୍ଡବେ ନୁହନ୍ତି ଇଏ ଦ୍ରୌପଦୀ ପାଞ୍ଚ ପଶ୍ଚ। ଠିକ୍ ଏଇ ସମୟରେ ରାତ୍ରିର ଶେଷ ପହର ହୋଇଥିବାରୁ ଧୀରେ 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 ରଜନୀ ଅପସରି ଯିବାରେ ଲାଗିଲା ବା ରାତ୍ରି ଅପସରି ଯିବାକୁ ଲାଗିଲା, ଆଉ ପ୍ରଭାତର ସେଇ ବ୍ରାହ୍ମ ମୁହୂର୍ତ୍ତର ଫର୍ଚ୍ଚା ଆଲୁଅ ଟିକେ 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 ଆସିବାକୁ ଲାଗିଲା। ସେଇ ସାମାନ୍ୟ ଫର୍ଚ୍ଚା ଆଲୁଅରେ ଅନୁଜ ଦୁର୍ଦ୍ଧକ୍ଷ ହୁଏତ ସେଇ ଭାର ଭିତରେ ଥିବା ପାଞ୍ଚଟି ଛିନ୍ନ ମସ୍ତକକୁ ଦେଖି ସେ ଭଲ ଭାବରେ ନିରୀକ୍ଷଣ କରିବା ଦ୍ୱାରା ସେ ଚିହ୍ନି ପାରିଲେ ଯେ ଏଇ ପାଞ୍ଚଟି ଛିନ୍ନ ମସ୍ତକ ପାଣ୍ଡବ ଭ୍ରାତା ଅର୍ଥାତ୍ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ, ଏଇ ପଞ୍ଚୁ ପାଣ୍ଡବଙ୍କର ଶିର ଏଗୁଡ଼ାକ ନୁହେଁ ବା ଛିନ୍ନ ମସ୍ତକ ଏହା ନୁହେଁ। ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୁର୍ଦ୍ଦକ୍ଷ, କୁମାର ଦୁର୍ଦ୍ଦକ୍ଷ ସେମାନଙ୍କୁ ଦେଖିଲା ଛିନ୍ନ ମସ୍ତକ ଗୁଡ଼ିକୁ ଏବଂ ଚିହ୍ନି ପାରିଲା। ପାଣ୍ଡବେ ନୁହନ୍ତି ଇଏ ଦ୍ରୌପଦୀ ପାଞ୍ଚ ବତ୍ସ। ଏଇ ଯେଉଁ ପାଞ୍ଚଟି ଛିନ୍ନ ମସ୍ତକ ନେଇ ଆସିଛନ୍ତି ଗୁରୁପୁତ୍ର ଅଶ୍ୱତ୍ଥାମା, ଏଇ ପାଞ୍ଚଟି ଛିନ୍ନ ମସ୍ତକ ପାଣ୍ଡବମାନଙ୍କର ନୁହେଁ, ପଞ୍ଚୁ ପାଣ୍ଡବଙ୍କର ନୁହେଁ, ବରଂ ଏହା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର। ଦ୍ରୌପଦୀଙ୍କ ପାଞ୍ଚଟି ବତ୍ସ କୋମଳମତୀ ବାଳକଙ୍କର ମସ୍ତକ ଛିନ୍ନ କରି ଆଜି ନେଇ ଆସିଛନ୍ତି। ପାଣ୍ଡବେ ନୁହନ୍ତି ଏ ଦ୍ରୌପଦୀ ପାଞ୍ଚ ବତ୍ସ, ରଜନୀ ପ୍ରଭାତରେ ଦେଖିଲା ଧୃତରାଷ୍ଟ୍ରୀ। ଯେତେବେଳେ ରଜନୀ ଅପସରିଗଲା ଏବଂ ପ୍ରଭାତର ଆଲୁଅ ଧୀରେ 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 ଜଗତରେ ପ୍ରବେଶ କରିବାକୁ ଲାଗିଲା, ଏହି ପ୍ରଭାତର ଫର୍ଚା ଆଲୁଅରେ ଧୃତରାଷ୍ଟ୍ରୀ ଅର୍ଥାତ୍ ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ଏଇ ପାଞ୍ଚଟି ଛିନ୍ନ ମସ୍ତକକୁ ଦେଖି ଚିହ୍ନି ପାରିଲେ ଯେ ଏଇ ଛିନ୍ନ ମସ୍ତକ ଗୁଡ଼ିକ ପଞ୍ଚୁ ପାଣ୍ଡବଙ୍କର ନୁହେଁ, ଏହା ଦ୍ରୌପଦୀଙ୍କର ପଞ୍ଚବତ୍ସ ଅର୍ଥାତ୍ କୋମଳମତୀ ବାଳକଙ୍କର। ରଜନୀ ପ୍ରଭାତରେ ଦେଖିଲା ଧୃତରାଷ୍ଟ୍ରୀ ପାଞ୍ଚାଳୀ କୁମାରଙ୍କର ଶିର ପାଞ୍ଚ ଗୋଟି। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ହା ହା ଦୈବ ବୋଲି କପଳେ କରଧିନ୍ଦ। ଦୁଃଖରେ ଅଧୀର ହୋଇ ଭାଙ୍ଗି ପଡ଼ିଲେ, ମୂର୍ଚ୍ଛାଗତ ହେଲେ, ନିଜର ଚେତା ହରେଇ ବସିଲେ ମହାମାନୀ ଦୁର୍ଯ୍ୟୋଧନ। ହାୟରେ ଦୈବ, ବିଧିର ବିଧାନ ଏ କି ବାମ ହେଲା, ଏଭଳି ନିଷ୍ଠୁର କିପରି ବିଧାତା ହୋଇପାରିଲା? ଯେଉଁ କୋମଳମତୀ ବାଳକମାନେ ସଂସାରକୁ ଦେଖିନାହାନ୍ତି, ଦୁନିଆ ଦେଖିନାହାନ୍ତି, ସେଇ କୋମଳମତୀ ବାଳକ ପାଞ୍ଚ ଜଣଙ୍କର ଛିନ୍ନ ମସ୍ତକ କରି ଆଣିଛି ତାଙ୍କ ଗୁରୁପୁତ୍ର ଅଶ୍ୱତ୍ଥାମା। ଏଭଳି ନିଷ୍ଠୁର ବର୍ବର କାର୍ଯ୍ୟ ସେ କିପରି କରିପାରିଲା? ସେ କିପରି ଏଇ କୋମଳମତୀ ବାଳକଙ୍କ ମସ୍ତକ ଛିନ୍ନ କରିପାରିଲା? ମୁଣ୍ଡ କିପରି ସେ କାଟି ପାରିଲା? ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ଏଇ ମୁଣ୍ଡ ଗୁଡ଼ିକ, କୋମଳମତୀ ବାଳକଙ୍କ ମୁଣ୍ଡ ଗୁଡ଼ିକୁ ଦେଖି, ଛିନ୍ନ ମସ୍ତକ ଗୁଡ଼ିକୁ ଦେଖି ନିଜର ଚେତା ହରାଇବାକୁ ଲାଗିଲେ ଦୁର୍ଯ୍ୟୋଧନ। ହାଇରେ କପାଳ ବୋଲି ମୁଣ୍ଡରେ କପାଳରେ ବାଡ଼େଇବାକୁ ଲାଗିଲେ, ତାଙ୍କ ଭାଗ୍ୟର ନିନ୍ଦା କରିବାକୁ ଲାଗିଲେ, କପାଳକୁ ନିନ୍ଦା କରିବାକୁ ଲାଗିଲେ। ଏଇଭଳିଆ କାମ ବା ଏଇଭଳିଆ କୁକର୍ମର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ଏଇଭଳିଆ କୁକର୍ମ ପୁଣି ତାଙ୍କୁ ତାଙ୍କ ଜୀବନରେ ଏଇଭଳି ଶେଷ ସମୟରେ ତାଙ୍କୁ ଦେଖିବାକୁ ଥିଲା। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ହା ହା ଦୈବ ବୋଲି କପଳେ କରଧିନ୍ଦ। କପାଳରେ ମୁଣ୍ଡ ବାଡ଼େଇ, ହାତ ବାଡ଼େଇ ସେ ଦେଖିବାକୁ ଦେଖି ଦୁଃଖ ପ୍ରକାଶ କଲେ, ଦୁଃଖରେ ମର୍ମାହତ ହେଲେ। କିଭଳିଆ କୁକର୍ମ ବର୍ବରୋଚିତ କାମ କରିଆସିଛି ଏଇ ଅଶ୍ୱତ୍ଥାମା। ଆହ ଅଶ୍ୱତ୍ଥାମା ଆଦିହୁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ସେ କହିବାକୁ ଲାଗିଲେ ଯେ ରେ ଅଶ୍ୱତ୍ଥାମା, ଆରମ୍ଭରୁ ବାଲ୍ୟ ଅବସ୍ଥାରୁ, ବାଲ୍ୟ ସଖା ଥିବା ସମୟରେ, ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିବା ସମୟରେ ଆରମ୍ଭରୁ ମୁଁ ତୁମର ଏଇ ନଷ୍ଟ ପ୍ରକୃତି ବିଷୟରେ ଅବଗତ ଥିଲି। ତମେ ଏଇଭଳି କଟୁ କାମ କରିପାର, ତମେ ଏଇଭଳି ବର୍ବରୋଚିତ କାମ କରିପାର, ଏହା ମୁଁ ନିଶ୍ଚିତ ଭାବରେ ଜାଣିଥିଲି। ସେଇଥିପାଇଁ ହୁଏତ ଏତେ ବଡ଼ ମହାଭାରତ ଯୁଦ୍ଧରେ ମୁଁ ତୁମ ମୁଣ୍ଡରେ ଶିରିପା ବା ମୁକୁଟ ବାନ୍ଧି ନଥିଲି। ତୁମକୁ ସେନାପତି ପଦବୀରେ ନିଯୁକ୍ତ ନ କରିବାର କାରଣ କେବଳ ଏଇଆ ଥିଲା। ମୋତେ ଭଲ ଭାବରେ ଜଣାଥିଲା ଯେ ତୁମେ ଯେକୌଣସି କାମ କର, ସେ କାମ ନିଶ୍ଚିତ ଭାବରେ ଭୁଲ। କୌଣସି ସତ୍ ଉଦ୍ଦେଶ୍ୟରେ, ଭଲ ଉଦ୍ଦେଶ୍ୟରେ ତମେ ଆଜି ପର୍ଯ୍ୟନ୍ତ ହୁଏତ କାମ କରିପାରି ନାହଁ। ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ, ସମର ଶେଷ କାଳେ ମୋତେ ଯେ କଲୁ ଏହା। ବାଳୁତ ବଦ୍ଧ ଦୋଷେ କଲୁରେ ପାମର ତୋରେହା। ସମର ଶେଷ କାଳେ, ଯୁଦ୍ଧ ସରିଯାଇଛି, ଯେତିକି ମୁଁ ବଦ୍ଧ କରିବାର ଥିଲା ସେସବୁ କରିସାରିଛି, କିନ୍ତୁ ଆଜି ଯୁଦ୍ଧ ଶେଷ ହେବା ସମୟରେ, ଯୁଦ୍ଧର କୌଣସି ଚିହ୍ନ ବର୍ଣ୍ଣ ନଥିବା ସମୟରେ ତମେ ଯେଉଁ କାମ କରିଛ, ତମେ ଯେଉଁଭଳି ଭାବରେ ପାଣ୍ଡବମାନଙ୍କ ପୁତ୍ରମାନଙ୍କୁ, ଦ୍ରୌପଦୀଙ୍କର ପୁତ୍ରମାନଙ୍କୁ ତମେ ହତ୍ୟା କରିଛ ବା ବଦ୍ଧ କରିଛ, ଇଏ କ୍ଷମଣୀୟ ନୁହେଁ। ଆଦୌ ତମକୁ ଏ ପାପ ପାଇଁ କ୍ଷମା କରାଯାଇପାରିବ ନାହିଁ। ତମର ପ୍ରକୃତି ଜାଣି ମୁଁ ତମକୁ ସେନାପତି କରିନଥିଲି, କିନ୍ତୁ ଆଜି ଏଇଭଳି ମୃତ୍ୟୁ ଲାଭ କରିବା ସମୟରେ ତମେ ଯେଉଁଭଳି ଭାବରେ ମୋତେ ପାପୀ କରିଦେଇଛ, ବାଳୁତ ଅପରାଧରେ, ବାଳକମାନଙ୍କ ଅପରାଧରେ, ଛୋଟ ଛୋଟ କୁନି କୁନି ପୁଅ ଏମାନଙ୍କ ଅପରାଧରେ ତମେ ଯେଉଁଭଳି ଭାବରେ ମୋତେ ପାପୀ କରିଦେଇଛ, ରେ ଦେଶଦ୍ରୋହୀ, ଦେଶଦ୍ରୋହ ହେଲା ଭଳିଆ କାମ ତମେ ଆଜି କରିଛ, ରେ ପାପୀ, ରେ ଅଧମ, ଯେଉଁଭଳି ତମେ ଏ କାମ ଆଜି କରିଛ, ଏ କାମ ହୁଏତ ସଂସାରରେ ଆଉ କେହି ଏଇଭଳି କାମ କରିନଥିବେ। ଯେଉଁ ଭାବରେ ଆନନ୍ଦରେ ଉଲ୍ଲସିତ ହୋଇ ମହାମାନୀ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାଙ୍କୁ ପ୍ରଶଂସା କରିବାରେ ଲାଗିଥିଲେ, ଠିକ୍ ସେଇଭଳି ଭାବରେ ଯେତେବେଳେ ଜାଣିବାକୁ ପାଇଲେ ଯେ ଏଇ 5 ଗୋଟି ଛିନ୍ନ ମସ୍ତକ ପାଣ୍ଡବମାନଙ୍କର ନୁହେଁ, ସେହି ସମୟରେ ସେଇଭଳି ଭାବରେ ସେମାନେ ପୁନର୍ବାର ସେ ଅଶ୍ୱତ୍ଥାମାକୁ ଭର୍ତ୍ସନା କରିବାକୁ ଲାଗିଲେ, ତାଙ୍କ ପ୍ରତି କଟୁକ୍ତି ପ୍ରୟୋଗ କରିବାରେ ଲାଗିଲେ ଯେ ତମର ପ୍ରକୃତି ଜାଣିବା ପରେ ହିଁ ଜାଣିଥିବାରୁ ମୁଁ ତମକୁ ସେନାପତି ପଦବୀରେ ନିଯୁକ୍ତ କରିନଥିଲି। ଯଦି ସେଇଟା ହେଇଥାନ୍ତା, ହୁଏତ ମହାଭାରତ ଯୁଦ୍ଧରେ ଆହୁରି ଅନେକ କିଛି ଏଇଭଳି କୁକର୍ମ ମୋତେ ଦେଖିବାକୁ ପଡ଼ିଥାନ୍ତା। ତେଣୁ ରେ ଦେଶଦ୍ରୋହୀ, ଏଭଳିଆ ଅଧମ ପାପୀମାନଙ୍କ ଭଳିଆ କାମ ତୁ ଆଜି କରିକି ମୋ ପାଖକୁ ଚାଲି ଆସିଛୁ। ଅଭିମନ୍ୟୁ ମଲା, ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ହିଁ ସରିଲା। ମହାଭାରତ ଯୁଦ୍ଧରେ ଆମର ପୁତ୍ରମାନେ ସମସ୍ତେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅର୍ଜୁନ ପୁତ୍ର ଅଭିମନ୍ୟୁ ଚକ୍ରବ୍ୟୁହରେ ପଶି ନିଜ ପ୍ରାଣ ଦେଇଥିଲା ଏବଂ ଭୀମପୁତ୍ର ଘଟୋତ୍କଚ ମଧ୍ୟ ଆମମାନଙ୍କ ସହିତ ଯୁଦ୍ଧ କରି ନିଜର ପ୍ରାଣ ଦେଇଛି। ମୋର ପୁତ୍ର ଲକ୍ଷ୍ମଣ କୁମାର ମଧ୍ୟ ପାଣ୍ଡବମାନଙ୍କ ଦ୍ୱାରା ନିହତ। ତେଣୁ ଯେତିକି ଆମର ଉତ୍ତରାଧିକାରୀ ବା ବଂଶଧର ଥିଲେ, ସେମାନଙ୍କୁ ସମସ୍ତଙ୍କୁ ନିହତ କରାଯାଇଛି ବା ବଦ୍ଧ କରାଯାଇଛି। ସେମାନେ ସମସ୍ତେ ଯୁଦ୍ଧରେ ନିଜର ପ୍ରାଣ ଦେଇସାରିଛନ୍ତି। ତେଣୁ ଯଦି ଆମ ବଂଶର ଉତ୍ତରାଧିକାରୀ, ଯଦି ଆମ ବଂଶକୁ କେହି ଆଗକୁ ବଢ଼େଇବ ବା ଆମ ସିଂହାସନ ହସ୍ତିନାପୁର ରାଜଗାଦି ଆଗକୁ ବଢ଼େଇବ, ସେମାନେ ଥିଲେ ଏଇ ଦ୍ରୌପଦୀଙ୍କର ପଞ୍ଚପୁତ୍ର। ଏବଂ ଯୁଦ୍ଧର ନିୟମ ଅନୁଯାୟୀ କୌଣସି ନାରୀମାନଙ୍କୁ ଏବଂ ବାଳକମାନଙ୍କୁ ସ୍ପର୍ଶ କରାଯିବ ନାହିଁ ବା ସେମାନଙ୍କୁ କୌଣସି କ୍ଷତି ପହଞ୍ଚେଇ ଦିଆଯିବ ନାହିଁ। ଏହି ନୀତି ପାଳନ କରିବା ଦ୍ୱାରା ହିଁ ଏମାନଙ୍କୁ ଛାଡ଼ି ଦିଆଯାଇଥିଲା। ଏମାନଙ୍କୁ କୌଣସି ପ୍ରକାର ଆଘାତ କରାଯାଇ ନଥିଲା। Next class.